ଆମ ଏ ଭୁବନେଶ୍ୱର ସହର ସତ୍ୟାନାଶ ହେବାକୁ ବସିଲାଣି। ଏଠି ଯେଉଁ ଗଙ୍ଗୁଆ ଗୁହ ପାଣି ମଇଳାରେ ପୋତି ହେଇଗଲାଣି। ସାହି ଭିତରେ ଯେଉଁ ନାଳ ଭର୍ତ୍ତି ହେଇଗଲାଣି ମଶାରେ। ଜାଗୃତି ବୋଲି ଗୋଟେ ସଂସ୍ଥା ବର୍ଷ ବର୍ଷ ଧରି ୟାକୁ ନେଇ କୋଟି କୋଟି ଟଙ୍କା ଫଲ୍ସ ବିଲ୍ କରି ଆଜି ଭୁବନେଶ୍ୱର ସହର ଅପରିଷ୍କାର ହେଇ ପଡ଼ିଛି। ମେୟରଙ୍କୁ ଧନ୍ୟବାଦ, ସେ ଡେ ଆଣ୍ଡ ନାଇଟ୍ କ୍ଲିନ୍ କରୁଛନ୍ତି। କିନ୍ତୁ ଏ ଜାଗୃତି ଲୋଟ ଲୁଟ୍ କରୁଛି। ଆମର ମୋ ଟାଇମ୍ରେ ବିଏମ୍ସି ଗୋଟେ ଦାରୁ ଠଙ୍ଗରେ ଭୁବନେଶ୍ୱର ସହରକୁ ଅପରିଷ୍କାର କରି ପକେଇଛି। ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ନେଇଛି। ଗଙ୍ଗୁଆ ପୋତି ହେଇଗଲାଣି, ନାଳି ପୋତି ହେଇଗଲାଣି, ମଶା ଚାରିଆଡ଼େ ବ୍ୟାପିଛି। ବ୍ଲିଚିଂ ନାହିଁ, ଫିନାଇଲ୍ ନାହିଁ, କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ତେଣୁ ମୁଁ ଡିମାଣ୍ଡ କରୁଛି, ଜାଗୃତି ଭୁବନେଶ୍ୱରବାସୀଙ୍କୁ ଯେଉଁଭଳି ଭାବେ ଉପହାସ କରି ଲୁଟୁଛି, ତାର ଗୋଟେ ଇନକ୍ୱାରି ହେବା ଦରକାର। ଦ୍ୱିତୀୟ, କିଛି ଦିନ ତଳେ ମହମ୍ମଦଙ୍କ ଜନ୍ମଦିନ ଥିଲା। ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ଜୁମା ମସଜିଦ୍ ସତ୍ୟନଗରକୁ ଯାଏ, ତାଙ୍କ ପ୍ରୋଗ୍ରାମ ଆଟେଣ୍ଡ କରେ। ଏ ବର୍ଷ ମଧ୍ୟ କରିଛି। ମେୟର ଯାଇଥିଲେ, ଅନନ୍ତ ନାରାୟଣ ଜେନା ଯାଇଥିଲେ, ଏମ୍ଏଲ୍ଏ, ମୁଁ ଯାଇଥିଲି, ଭାଷଣ ବି ଦେଇଛୁ। ବଢ଼ିଆ ପ୍ରଶାସନ ଆମର ଏ ଭୁବନେଶ୍ୱରର। ଝାଡ଼ପଡ଼ା, ଭୁବନେଶ୍ୱର, ଯଦୁପୁର, ମେଣ୍ଢାଶାଳ, ତରତୁଆ, କେରଙ୍ଗ, ଆମର ଇଏ ସର୍ଦାପୁର, ତରାବଇ, ବେଣାପଞ୍ଜୁରୀ, ଆମର ସୁନ୍ଦର ଇଏ ଜଟଣୀ ଟାଉନ, ଯେତେ ମୁସଲିମ ଆମେ ଭାଇ ଭାଇ ଭଳି ରହିଛୁ, ଘନିଷ୍ଠ ସମ୍ପର୍କ। ପର୍ବରେ ତରକାରୀ ଦେଣ ନେଣ ଅଛି। ଆମେ ପିଠା ପଣା ଦେବୁ, ସେ ବିରିୟାନୀ ସୀମା କ୍ଷୀରି ଦେବେ। ଭାଇ ଭାଇ ଆମେ। ସେଦିନ ମିଛରେ କହିଲେ ପାକିସ୍ତାନ ପତାକା ଉଡ଼େ, ସେ ହଉ ତାଙ୍କ ଧର୍ମ ପତାକା, ଗୋଟା ଫଲ୍ସ କଥା। ତାଙ୍କୁ ନିନ୍ଦା କରିବା ପାଇଁ କେତେ ଗୋଷ୍ଠୀ ଲାଗିଛନ୍ତି ଏବଂ କହିଲେ ଜିନ୍ଦାବାଦ କଲେ ପାକିସ୍ତାନ, ସେଟା ଭୁଲ କଥା, ସେ କେବେ କରିନାହାନ୍ତି। କିଛି ଯୁବକ ରୋଡ଼ ଉପରକୁ ଗାଡ଼ି ଚଢ଼େଇ ଦେଇଥିଲେ, ସେଥିପାଇଁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେଇଛି, ଆରେଷ୍ଟ କରି ପଠାଇଛି। ତାଙ୍କୁ ଅତି ରଞ୍ଜିତ କରିବା ଉଚିତ ନୁହଁ। ପୁଲିସ ମଧ୍ୟ ବେଶୀ ରିଭେଞ୍ଜ ମାଇଣ୍ଡ ନେବା ଉଚିତ ନୁହଁ, ସେମିତି କିଛି ନୁହଁ। କାରଣ ଆମେ ତାଙ୍କ ସାଥିରେ 60 ବର୍ଷ ହେଲା ଅଛୁ। ଏ ରାଲିରେ ଥିଲି ମୁଁ, ସ୍ପଟରେ ଥିଲି, ମେୟର ଥିଲେ, ଆମର ମଧ୍ୟମ ଏମ୍ଏଲ୍ଏ ଜେନା ଥିଲେ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ବେଶୀ ରିଭେଞ୍ଜ ମାଇଣ୍ଡରେ କୌଣସି କାର୍ଯ୍ୟକ୍ରମ ହାତକୁ ନେବା ଉଚିତ ନୁହଁ।